ଚିକିତ୍ସକଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳିତ। ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର, କମ୍ବଳ, ମାସ୍କ, ସାନିଟାରୀ ନ୍ୟାପକିନ୍ ବଣ୍ଟନ ସହିତ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ। ଯାଜପୁରର ଜଣାଶୁଣା ଧର୍ମଶାଳା ଅଞ୍ଚଳର ଯୁବ ଡାକ୍ତର ନିହାର ରଞ୍ଜନ କରଙ୍କ ଜନ୍ମଦିନ ଅବସରରେ ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚହଟା ପଞ୍ଚାୟତ ମା ଥାନପତି ମନ୍ଦିର ପ୍ରାଙ୍ଗଣରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଅଞ୍ଚଳର ଯୁବ ସାମାଜିକ କର୍ମୀ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତଙ୍କ ଉଦ୍ୟମରେ ଏକ ବିଶାଳ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଶତାଧିକ ଲୋକେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣାରେ ଔଷଧ ମଧ୍ୟ ନେଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ସୁଧୀର ସାହୁ, ଧର୍ମଶାଳାର ଜଣାଶୁଣା ସାମାଜିକ କର୍ମୀ, ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଡକ୍ଟର ସାହୁ ଏବଂ ଡକ୍ଟର କର ଉଭୟ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାସ୍କ ମଧ୍ୟ ପ୍ରଦାନ କରିଥିଲେ। କରୋନାର ତୃତୀୟ ଲହର ପାଇଁ ଆମେ ସମସ୍ତେ କୋଭିଡ କଟକଣା ମାନିବା, ଟୀକା ନେବା ଏବଂ ମାସ୍କକୁ ସର୍ବଦା ବ୍ୟବହାର କରିବା ପାଇଁ ଡକ୍ଟର ସାହୁ ଏବଂ କର ଶିବିରକୁ ଆସୁଥିବା ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପରେ ପରେ ଡକ୍ଟର କରଙ୍କ ଜନ୍ମଦିନ ଉପଲକ୍ଷେ ସ୍ଥାନୀୟ ମନ୍ଦିରରେ କିଛି ଫଳ ଏବଂ ଫୁଲ ଗଛ ଲଗାଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏହି ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଯୋଗଦେଇ ଡାକ୍ତରଙ୍କ ଏଭଳି ମହାନୀୟତାକୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ପରେ 20ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ ଶ୍ରୀ ଜଗନ୍ନାଥ ମେଡିକାଲ ଷ୍ଟୋର ବାରବାଟୀ ପକ୍ଷରୁ କମ୍ବଳ ପ୍ରଦାନ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ନୂତନ ରାଉତ ତ୍ୱରାନ୍ୱିତ କରିଥିଲେ। ଏତଦ୍ ବ୍ୟତୀତ ଜାଗ୍ରତ ଭାରତ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ମହିଳା ସଦସ୍ୟମାନଙ୍କୁ ସାନିଟାରୀ ନାପକିନ୍ ଅନୁଷ୍ଠାନର ସଭାପତି ଶ୍ରୀ ଜ୍ଞାନରଞ୍ଜନ ସ୍ୱାଇଁଙ୍କ ମାର୍ଫତରେ ଏହି ଅଞ୍ଚଳର ସମାଜସେବୀ ଲକ୍ଷ୍ମୀ ଖମାରୀ ଏବଂ ଅନ୍ୱେଷଣର ସହ କୋଷାଧ୍ୟକ୍ଷ ଇଚ୍ଛାମୟୀ ଧଳଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା ଏବଂ ଏହି ନ୍ୟାପକିନ୍ ସମ୍ବନ୍ଧରେ ମହିଳାଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଚେତନ ମଞ୍ଚର ଆବାହକ ସରୋଜ କୁମାର ବେହେରା ସଞ୍ଚାଳନ କରୁଥିବା ବେଳେ ଅନ୍ୱେଷଣ ଥିଏଟର ଯାଜପୁର ପକ୍ଷରୁ ସଭାପତି ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ମେଡିଆ ସେଲ୍ ଅଧ୍ୟକ୍ଷ ସାମ୍ବାଦିକ ସୁରେଶ କର, ଉପସଭାପତି ଉପେନ୍ଦ୍ର ଜେନା, ମୃତ୍ୟୁଞ୍ଜୟ ସାହୁ, ବଣମଲ୍ଲୀ ସାହିତ୍ୟ ଏବଂ ସେବା ସଂଗଠନ ପକ୍ଷରୁ ସଭାପତି ନିର୍ମାଲ୍ୟ ପ୍ରଧାନ, ଉପସଭାପତି ଲାଲମୋହନ ଶତପଥୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସହଯୋଗ କରିଥିଲେ। ଡାକ୍ତରଙ୍କ ଏଭଳି ଚିନ୍ତାଧାରାକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରାଯାଇଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।